କ୍ଲାସରୁମରେ ମନ୍ତ୍ରୀ ପିଲାଙ୍କ ଗହଣରେ ବସିଲେ, ପାଠପଢ଼ାର ଅନୁଧ୍ୟାନ କଲେ, ଶିକ୍ଷକ ଭଳି ପାଠ ବି ପଢ଼ାଇଲେ। ଯେଉଁ ସ୍କୁଲରେ ଦିନେ ପଢୁଥିଲେ ସେଇ ସ୍କୁଲରେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ତାଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସରକାରୀ ସ୍କୁଲକୁ ପରିଦର୍ଶନରେ ଯାଇଥିଲେ ରାଜସ୍ୱ ମନ୍ତ୍ରୀ। ସେଇଠି କ୍ଲାସରୁମରେ ପିଲାଙ୍କ ଗହଣରେ ବସିଥିଲେ, ପାଠପଢ଼ାର ଅନୁଧ୍ୟାନ କରିବା ସହ ପିଲାଙ୍କୁ ବି ପଢ଼ାଇଥିଲେ। ବିଜ୍ଞାନ, ଗଣିତ ଓ ଇତିହାସ ସହ ସାଧାରଣ ଜ୍ଞାନର ପରୀକ୍ଷା ନେଇଥିଲେ ମନ୍ତ୍ରୀ। ଡାଉଟ୍ ବି କ୍ଲିୟର କରିଥିଲେ। ଏହି ସ୍କୁଲରେ ସପ୍ତମରୁ ନବମ ଯାଏଁ ପଢ଼ିଥିଲେ ସୁରେଶ ପୂଜାରୀ। ସେ କହିଛନ୍ତି, ଜିଲ୍ଲା ସ୍କୁଲକୁ ଏକ ହେରିଟେଜ ସ୍କୁଲରେ ପରିଣତ କରିବା ପାଇଁ ଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ। ପରେ ଯାଇଥିଲେ ପଟ୍ଟନାୟକପଡ଼ା ସ୍ଥିତ ବ୍ରଜମୋହନ ପଟ୍ଟନାୟକ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ। ସେଠାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏଥିସହିତ ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ ବି ଖାଇଥିଲେ। କୁନି କୁନି ପିଲାଙ୍କର ନାଚ ଗୀତ ଦେଖିଥିଲେ ସୁରେଶ ପୂଜାରୀ।
ଏ ସ୍କୁଲରେ ମୁଁ ପାଠ ପଢ଼ିଛି। ମୋର ଛାତ୍ର ଜୀବନର ସପ୍ତମ, ଅଷ୍ଟମ, ନବମ ଇଏ 3 ବର୍ଷ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ପାଠ ପଢ଼ିଛି ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ଜଣେ ଛାତ୍ରର ଯେଉଁ ଫାଉଣ୍ଡେସନ ପଡ଼େ, ସେ ଫାଉଣ୍ଡେସନ ଭିତ୍ତିଭୂମି ତିଆରି କରିବାର ଜାଗା ମୋ ପାଇଁ ହେଉଛି ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ। ତେଣୁ ଅତୀତରେ ବି ବହୁତ ଥର ଆସିଛି, କିନ୍ତୁ ମନ୍ତ୍ରୀ ହେଲା ପରେ ମୋର ଇଚ୍ଛା ହେଲା ଯେ ଥରେ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲକୁ ଯିବା, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଛାତ୍ରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିବା, ନୂଆ ଏଜୁକେସନ ପଲିସି 2020 କେତେ ଦୂର କାର୍ଯ୍ୟକାରୀ ହେଲାଣି, ଏଇଟା ଗୋଟେ ହେରିଟେଜ ସ୍କୁଲଟା।
ଆଜି ଆମ ସ୍କୁଲକୁ ମାନନୀୟ ଶ୍ରୀ ସୁରେଶ ପୂଜାରୀ ମହୋଦୟ ସାର୍, ରାଜସ୍ୱ ମନ୍ତ୍ରୀ, ଆମ ସ୍କୁଲକୁ ଭିଜିଟ୍ କରିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆମର ଡିଇଓ ସାର୍, ଏଡିଓ ସାର୍ ଏବଂ ବିଓ ଧନକୋଡ଼ା ମଧ୍ୟ ଏଠାରେ ଉପସ୍ଥିତ ହେଲେ। ସାର୍ ନିଜେ କ୍ଲାସ୍କୁ ଯାଇଥିଲେ, ପିଲାମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ ଏବଂ ଆମମାନଙ୍କ ସାଙ୍ଗରେ ସ୍କୁଲ ରିଲେଟେଡ୍ ବିଭିନ୍ନ ସବୁ କାର୍ଯ୍ୟକଳାପ ବିଷୟରେ ତାଙ୍କର ଇନଫର୍ମେସନ୍ ନେଇଥିଲେ ଏବଂ ବିଭିନ୍ନ ଜିନିଷ ବୁଝିଥିଲେ। ତା ସହିତ କିପରି ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆଣିହେବ ଏବଂ ପାଠପଢ଼ା ସହିତ ଛୁଆମାନଙ୍କୁ କିପରି ଏକ ଭଲ ମଣିଷ ରୂପେ ଗଢ଼ିହେବ, ତା ଉପରେ ସାର୍ କହିଥିଲେ।